ଘରେ ଶୋଇଥିବା ବେଳେ ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟ୍, ଅଞ୍ଚଳରେ ଚାଞ୍ଚଲ୍ୟ। କଳାହାଣ୍ଡି ଜିଲ୍ଲା ବୋଡ଼ା ଫାଣ୍ଡି ଅନ୍ତର୍ଗତ କରଲାପିଠା ଗ୍ରାମରେ ଏକ ବଡ଼ ଧରଣର ଚୋରି ଘଟଣା ସାମ୍ନାକୁ ଆସିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଚାଞ୍ଚଲ୍ୟ ଖେଳିଯାଇଛି। ପରିବାର ଲୋକେ ଘରେ ଶୋଇଥିବା ବେଳେ ଦୁର୍ବୃତ୍ତମାନେ କଳାକାନା ବୁଲାଇ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଲୁଟି ନେଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଗ୍ରାମର ପାର୍ଥବ ସାହୁଙ୍କ ପରିବାର ସୋମବାର ବିଳମ୍ବିତ ରାତିରେ ନିଜ ଘରେ ଶୋଇଥିଲେ। ରାତି ପ୍ରାୟ 2ଟା ସମୟରେ ଏହାର ସୁଯୋଗ ନେଇ କିଛି ଅଜ୍ଞାତ ଦୁର୍ବୃତ୍ତ ଘରେ ପଶିଥିଲେ। ଚୋରମାନେ ଅତି ଚତୁରତାର ସହ ଆଲମିରା ଭାଙ୍ଗି ସେଥିରେ ଥିବା ନଗଦ ଟଙ୍କା ଓ ସୁନାରୂପା ଗହଣା ସବୁ ସଫା କରିଦେଇଥିଲେ। ମଙ୍ଗଳବାର ସକାଳୁ ପରିବାର ଲୋକେ ନିଦରୁ ଉଠିବା ପରେ ଘରର ଆଲମିରା ଭଙ୍ଗାଯାଇଥିବା ଏବଂ ଜିନିଷପତ୍ର ସବୁ ଏପଟ ସେପଟ ହୋଇ ପଡ଼ିଥିବା ଦେଖିବାକୁ ପାଇଥିଲେ। ଯାଞ୍ଚ କରିବା ପରେ ଆଲମିରାରୁ ସମସ୍ତ ନଗଦ ଟଙ୍କା ଏବଂ ସୁନାରୂପା ଅଳଙ୍କାର ଚୋରି ହୋଇଯାଇଥିବା ସ୍ପଷ୍ଟ ହୋଇଥିଲା। ଏହି ବଡ଼ ଧରଣର ଲୁଟ୍ ସମ୍ପର୍କରେ ସ୍ଥାନୀୟ ବୋଡ଼ା ପୋଲିସକୁ ଖବର ଦିଆଯାଇଛି। ପରିବାର ଲୋକେ ଗଭୀର ଆଘାତ ପାଇଥିବା ବେଳେ ଲୋକେ ଶୋଇଥିବା ଅବସ୍ଥାରେ ଚୋରମାନଙ୍କର ଏଭଳି ସାହସିକ କାର୍ଯ୍ୟାନୁଷ୍ଠାନକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଏବେ ଭୟ ଏବଂ ଅସନ୍ତୋଷର ବାତାବରଣ ଦେଖାଦେଇଛି। ପୋଲିସ ଏହି ମାମଲାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
ଘରେ ଦୁଇଟା କୋଠିରେ ଚାରି ଜଣ ଅଛୁ, ଚାରି ଜଣ ଶୋଇଥିଲୁ। ଶୋଇଲା ପରେ ଆମେ କିଛି ଜାଣି ନାଇଁ ପାରୁନୁ। ରାତି ଆସିକରି ଆମ ଲକ୍ ଖୋଲିକିରି ତାପରେ ଆମ ସମ୍ପତ୍ତି ବାଡ଼ି ସବୁ ନେଇଯାଉଛନ୍ତି। ସୁନା ଗହଣା ଆଉ ଟଙ୍କା ସବୁ ନେଇଯାଉଛନ୍ତି। ରୂପା, ସୁନା ଆଉ ଟଙ୍କା ସବୁ ନେଇ। ସୁନା ଥିଲା ଆମର ସମଥିଙ୍ଗ 17 ଭରି, ଆଉ ଟଙ୍କା ଥିଲା 2.5 ଲକ୍ଷ, ଆଉ ରୂପା ଥିଲା 30।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମସ୍ୟା ନ୍ୟୁଜ୍।